ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଶା ସବୁ ଭଲରେ ଥିବ। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦଶମ ଶ୍ରେଣୀ ସଂସ୍କୃତ ବିଷୟର ପଦ୍ୟ ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଢ଼ୁଛେ। ଏହି କ୍ରମରେ ଆମେ 9ଟି ଶ୍ଲୋକ ପଢ଼ି ସାରିଲେଣି। ଆଜି ଆମେ 10, 11, 12 ଏହି ଶ୍ଲୋକ ତିନିଟାକୁ ପଢ଼ିବା। 9 ଶ୍ଲୋକରେ ଯେଉଁ ପ୍ରଶ୍ନ ଗୁଡ଼ାକ ପଚରା ଯାଇଥିଲା, ତାହା ବର୍ତ୍ତମାନ ବୋର୍ଡ଼ରେ ଅଛି, ତାକୁ ଦେଖିପାରିବ। ତାର ଉତ୍ତରରେ କ'ଣ ଯୁଧିଷ୍ଠିର ପ୍ରଦାନ କରୁଛନ୍ତି, ଆମେ ସେ ବିଷୟ ପଢ଼ିବା। ବର୍ତ୍ତମାନ ତୁମେ 84 ପୃଷ୍ଠାର 10 ନମ୍ବର ଶ୍ଲୋକକୁ ଦେଖ, ଯେଉଁଟାକ ଉତ୍ତର ଦିଆହେଇଛି। ଯୁଧିଷ୍ଠିର ଉବାଚ, କ୍ରୋଧ ସୁଦୁର୍ଜୟ ଶତ୍ରୁର୍ଲୋଭ ବ୍ୟାଧିରନନ୍ତକ ସର୍ବଭୂତ ହିତ ସାଧୁରସାଧୁ ନିର୍ଦୟ ସ୍ମୃତ। ଯକ୍ଷୋବାଚ, କହ ପଣ୍ଡିତ ପୁମାନ୍ ଜ୍ଞେୟ ନାସ୍ତିକ କହ ପ୍ରକୀର୍ତ୍ତିତ କୋ ମୂର୍ଖ କଶ୍ଚ କାମ ସ୍ୟାତ୍ କୋ ମତ୍ସର ଇତି ସ୍ମୃତ। ଯୁଧିଷ୍ଠିର ଉବାଚ, ଧର୍ମଜ୍ଞ ପଣ୍ଡିତ ଜ୍ଞେୟ ନାସ୍ତିକ ମୂର୍ଖ ଉଚ୍ୟତେ କାମ ସଂସାର ହେତୁଶ୍ଚ ହୃତାପ ମତ୍ସର ସ୍ମୃତ। ଆଉ ଥରେ ଦେଖ। ଯୁଧିଷ୍ଠିର ଉବାଚ, କ୍ରୋଧ ସୁଦୁର୍ଜୟ ଶତ୍ରୁର୍ଲୋଭ ବ୍ୟାଧିରନନ୍ତକ ସର୍ବଭୂତ ହିତ ସାଧୁ ରସାଧୁ ନିର୍ଦୟ ସ୍ମୃତ। ଯକ୍ଷ ଉବାଚ, କହ ପଣ୍ଡିତ ପୁମାନ୍ ଜ୍ଞେୟ ନାସ୍ତିକ କହ ପ୍ରକୀର୍ତ୍ତିତ କୋ ମୂର୍ଖ କଶ୍ଚ କାମ ସ୍ୟାତ୍ କୋ ମତ୍ସର ଇତି ସ୍ମୃତ। ଯୁଧିଷ୍ଠିର ଉବାଚ, ଧର୍ମଜ୍ଞ ପଣ୍ଡିତ ଜ୍ଞେୟ ନାସ୍ତିକ ମୂର୍ଖ ଉଚ୍ୟତେ କାମ ସଂସାର ହେତୁଶ୍ଚ ହୃତାପ ମତ୍ସର ସ୍ମୃତ। ତାହେଲେ ଯୁଧିଷ୍ଠିର ଉତ୍ତର ଦେଉଛନ୍ତି ପ୍ରଶ୍ନ ଗୁଡ଼ିକର। ଲୋକମାନଙ୍କର ଦୁର୍ଜୟ ଶତ୍ରୁ କିଏ? କହ ଦୁର୍ଜୟ ଶତ୍ରୁ ପୁଂସାମ, କହ ଦୁର୍ଜୟ ଶତ୍ରୁ ପୁଂସାନ। ଆର ଉତ୍ତର ଯୁଧିଷ୍ଠିର କହିଲେ, କ୍ରୋଧ ସୁଦୁର୍ଜୟ ଶତ୍ରୁ, କ୍ରୋଧ ସୁଦୁର୍ଜୟ ଶତ୍ରୁ। ଆମ ଶରୀର ଭିତରେ ଗୋଟେ ବଡ଼ ଶତ୍ରୁ ଅଛି, ସେଇଟା ହେଲା କ୍ରୋଧ, ଯାହାକୁ ଜୟ କରିବା ଅତି କଷ୍ଟ। ତମେ ଜାଣିଛ, ଦୁର୍ବାସା ପରି ଋଷିମାନେ, ବିଶ୍ୱାମିତ୍ର ପରି ଋଷିମାନେ ମଧ୍ୟ କ୍ରୋଧକୁ ଜୟ କରିପାରି ନଥିଲେ। ତେଣୁ ସିଏ ହେଉଛି ସବୁଠାରୁ ଗୋଟିଏ ବଡ଼ ଶତ୍ରୁ। ତାର ଲୋକମାନଙ୍କର ସବୁଠାରୁ ଦୁର୍ଜୟ ଶତ୍ରୁ କିଏ? ଉତ୍ତର ହେଲା କ୍ରୋଧ ବା ରାଗ। ୟାକୁ ଜୟ କରିବା ସବୁଠାରୁ କଷ୍ଟକର ଅଟେ। କ୍ରୋଧ ସୁଦୁର୍ଜୟ ଶତ୍ରୁ, ଶତ୍ରୁର ଲୋଭ ଅଛି, ତାକୁ ବିଚ୍ଛେଦ କଲେ ହେବ ଶତ୍ରୁ ଯୁକ୍ତ ଲୋଭ। ଲୋଭ ବ୍ୟାଧି ଅନନ୍ତକ। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? କେଉଁ ରୋଗର ଶେଷ ନାହିଁ? ତାର ଉତ୍ତର ହେଲା ଲୋଭ ଅନନ୍ତକ ବ୍ୟାଧି। ଲୋଭ ଏଭଳି ଗୋଟିଏ ରୋଗ, ଯେଉଁ ରୋଗର କେବେ ହେଲେ ଶେଷ ନାହିଁ। ଲୋଭ ସବୁବେଳେ ବଢ଼ି ବଢ଼ିକିରି ଯିବ। ଆଜି 5 ଅଛି, କାଲି 10 ହେବ, କାଲି 15 ହେବ। ତେଣୁ ଲୋଭ ଯାହାକୁ ଧରିଲା, ସେ ତାର ଆଉ ଶେଷ ନାହିଁ, ଲୋଭର ଆଉ ଶେଷ ନାହିଁ। ଲୋଭ ହେଉଛି ଅନନ୍ତକ ବ୍ୟାଧି। ଅନନ୍ତକ, ଯାହାର ଅନ୍ତ ନାହିଁ, ଅନ୍ତ ଅର୍ଥ ଶେଷ। ତେଣୁ ଶେଷ ନଥିବା ଗୋଟିଏ ବ୍ୟାଧି, ଗୋଟିଏ ରୋଗ ହେଉଛି ଲୋଭ। କୀଦୃଶ ଚ ସ୍ମୃତ ସାଧୁ। ତାପରେ ପ୍ରଶ୍ନ ପଚରା ହେଇଥିଲା, ସାଧୁ କାହାକୁ କୁହାଯାଏ? ସେ କହିଲେ ସର୍ବଭୂତ ହିତ। ସର୍ବ କହିଲେ ସମସ୍ତ, ଭୂତ କହିଲେ ଜୀବମାନଙ୍କର, ହିତ ମାନେ ମଙ୍ଗଳ। ସବୁ ପ୍ରାଣୀମାନଙ୍କର ଯିଏ ମଙ୍ଗଳ କାମନା କରେ, ସେ ହେଉଛି, ତାକୁ ଆମେ ସାଧୁ କହିବା। ସମସ୍ତ ପ୍ରାଣୀ ମାନଙ୍କର ଯେ ମଙ୍ଗଳ କାମନା କରେ, ସେ ହେଉଛି ସାଧୁ।
ସବୁ ପ୍ରାଣୀମାନଙ୍କର ଯିଏ ମଙ୍ଗଳ କାମନା କରୁଛି, ତାକୁ ଆମେ ସାଧୁ ବୋଲି କହିବା। ଯୁଧିଷ୍ଠିରଙ୍କର ମତରେ ଯିଏ ଭଲ ଲୋକ, ସାଧୁ ଲୋକ, ସେ ଚାହିଁବ କେମିତି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଯାହା ଆମର ପରମ୍ପରାରେ ଅଛି, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ତେଣୁ ସବୁ ପ୍ରାଣୀମାନଙ୍କର ସାଧୁ ତାକୁ କହିବା ଯେ ସମସ୍ତଙ୍କର ସୁଖ କାମନା କରିବ, ମଙ୍ଗଳ କାମନା କରିବ। ତେଣୁ ସର୍ବଭୂତ ହିତ ସାଧୁ। ଆଉ ଅସାଧୁ କିଏ? ଅସାଧୁ, ସାଧୁ ଅସାଧୁ ନିର୍ଦ୍ଦୟ ଅଛି। ନିର୍ଦ୍ଦୟ, ଯାହାର ଦୟା ନାହିଁ, ତାକୁ ଆମେ କହିବା ଅସାଧୁ। କିଏ ମରିଗଲେ ମରୁ, କିଏ ମରିଗଲେ କଷ୍ଟ ପାଉ, କିନ୍ତୁ ତାକୁ ଦେଖିକି ଟିକେ ବି ସେ ବିଚଳିତ ହେବ ନାହିଁ। ରାସ୍ତା କଡ଼ରେ କିଏ ପଡ଼ିଛି, ହେ ପଡ଼ିଥାଉ ସେ, ସେଇଭଳିଆ ଲୋକକୁ ଆମେ କହିବା ନିର୍ଦ୍ଦୟ, ଯାହାର ଦୟା ନାହିଁ, ନିର୍ଦ୍ଦୟ ବା ନିଷ୍ଠୁର। ତେଣୁ ନିଷ୍ଠୁର ଲୋକକୁ ଆମେ କ'ଣ କହିବା? ଅସାଧୁ ବୋଲି କହିବା। ସେ ପ୍ରକୃତରେ ଅସାଧୁ। ତାହେଲେ ଆମେ ଉତ୍ତର ପାଇଗଲେ। ତାହେଲେ କହ ପୁଂସାମ ଦୁର୍ଜୟ ଶତ୍ରୁ ନା କ୍ରୋଧ ପୁଂସାମ ଦୁର୍ଜୟ ଶତ୍ରୁ? କହ ଅନନ୍ତକ ବ୍ୟାଧି, ଲୋଭ ଅନନ୍ତକ ବ୍ୟାଧି। କହ ସାଧୁ ନା ସର୍ବଭୂତ ହିତ, ସମସ୍ତଙ୍କ ପ୍ରାଣୀମାନଙ୍କର ଯିଏ ମଙ୍ଗଳ କାମନା କରେ ସିଏ ହେଲା ସାଧୁ। କହ ଅସାଧୁ ନା ନିର୍ଦ୍ଦୟ ନିଷ୍ଠୁର ଅସାଧୁ। ନିର୍ଦ୍ଦୟ ମାନେ ନାସ୍ତି ଜୟା ନାସ୍ତି ଦୟା ଯସ୍ୟ ସହ ନିର୍ଦ୍ଦୟ। ଲେଖିନିଅ, ନାସ୍ତି ଦୟା ଯସ୍ୟ ସହ ସେଲା ନିର୍ଦ୍ଦୟ, ବହୁବ୍ରୀହି ସମାସ, ତାକୁ ଆମେ ନିର୍ଦ୍ଦୟ ବୋଲି କହିବା। ତାହେଲେ ଇଏ 10 ଶ୍ଲୋକ ଗଲା। ତାପରେ ଯକ୍ଷ ଉବାଚ, ପୁଣି ଯକ୍ଷ ପ୍ରଶ୍ନ ପଚାରିବେ। କ'ଣ ପ୍ରଶ୍ନ ପଚାରିଲେ ତାପରେ ଦେଖିବା। 11 ଶ୍ଲୋକରେ ପୁଣି ପ୍ରଶ୍ନ ପଚାରୁଛନ୍ତି, କହ ପଣ୍ଡିତ ପୁମାନ ଜ୍ଞେୟ। ଜ୍ଞେୟ ଅର୍ଥ ଜଣାପଡ଼ିବା। କହ ପଣ୍ଡିତ, ଆମେ କାହାକୁ ପଣ୍ଡିତ କାହାକୁ କୁହାଯାଏ? କାହାକୁ ପଣ୍ଡିତ କୁହାଯାଏ? ଆମେ ଏମିତି ସାଧାରଣତଃ ଜାଣିଛେ କିଏ ନା ଯିଏ ସଂସ୍କୃତ ପଢ଼ିଛନ୍ତି କି ସଂସ୍କୃତରେ କର୍ମକାଣ୍ଡ ଇତ୍ୟାଦି କରୁଛନ୍ତି, ତାଙ୍କୁ ଆମେ ପଣ୍ଡିତ କହିବା। କିନ୍ତୁ ଯକ୍ଷ ପଚାରୁଛି, କହ ପୁମାନ ଜ୍ଞେୟ, କହ ପଣ୍ଡିତ ପୁମାନ ଜ୍ଞେୟ, ନାସ୍ତିକ କହ ପ୍ରକୀର୍ତ୍ତିତ। ନାସ୍ତିକ ଶବ୍ଦ ତୁମେ ଶୁଣିଥିବ, କାହାକୁ ନାସ୍ତିକ ବୋଲି କୁହାଯାଏ? ନାସ୍ତିକ କାହାକୁ କୁହାଯାଏ? ହେଲା। ତାପରେ ତୃତୀୟ ପ୍ରଶ୍ନ ହେଲା, କୋ ମୂର୍ଖ, କୋ ମୂର୍ଖ ମାନେ କହ ମୂର୍ଖ, ମୂର୍ଖ କିଏ? ହେଲା ନା? ଆଉ କଶ୍ଚ କାମ ସ୍ୟାତ୍ କୋ ମତ୍ସର ଇତି ସ୍ମୃତ। କଶ୍ଚ କାମ ସ୍ୟାତ୍, କାମ କାହାକୁ କୁହାଯାଏ? କଶ୍ଚ କାମ, କାମ ମାନେ କାମନା, କାମନା କାହାକୁ କୁହାଯାଏ? ତାପରେ କୋ ମତ୍ସର ଇତି ସ୍ମୃତ। ପାଞ୍ଚଟା ପ୍ରଶ୍ନ ଅଛି। ମତ୍ସର କାହାକୁ କୁହାଯାଏ? ହେଲା। ତାହେଲେ କହ ପଣ୍ଡିତ, କହ ପଣ୍ଡିତ ପୁମାନ ଜ୍ଞେୟ, ନାସ୍ତିକ କହ ପ୍ରକୀର୍ତ୍ତିତ। ନାସ୍ତିକ କାହାକୁ କୁହାଯାଏ? କହ କୋ ମୂର୍ଖ, କହ ମୂର୍ଖ, ମୂର୍ଖ କିଏ? କଶ୍ଚ କାମ, କଶ୍ଚ କାମ ସ୍ୟାତ୍, କାମନା କାହାକୁ କୁହାଯାଏ? ଆଉ କୋ ମତ୍ସର ଇତି ସ୍ମୃତ, ମତ୍ସର କାହାକୁ କୁହାଯାଏ? ଏହାର ଉତ୍ତରରେ ଯୁଧିଷ୍ଠିର କହୁଛନ୍ତି, ଧର୍ମଜ୍ଞ ପଣ୍ଡିତ ଜ୍ଞେୟ ନାସ୍ତିକ ମୂର୍ଖ ଉଚ୍ୟତେ, କାମ ସଂସାର ହେତୁଶ୍ଚ ହୃତାପ ମତ୍ସର ସ୍ମୃତ। କହିଲେ ଧର୍ମଜ୍ଞ ପଣ୍ଡିତ ଜ୍ଞେୟ, ଧର୍ମଜ୍ଞ ମାନେ ଯିଏ ଧର୍ମକୁ ଜାଣିଛି ସେ ହେଲା ଧର୍ମଜ୍ଞ। ତାହେଲେ ପଣ୍ଡିତ କାହାକୁ କୁହାଯାଏ ନା ଧର୍ମଜ୍ଞ। ଧର୍ମଜ୍ଞ ମାନେ ଯିଏ ଧର୍ମକୁ ଜାଣିଛି ତାକୁ ଆମେ କହିବା ପଣ୍ଡିତ। ଖାଲି ଯିଏ ଧର୍ମ ବିଷୟରେ ମାନେ ଯିଏ ଭଲ ମନ୍ଦ ବିଷୟରେ ନିଜର କର୍ମ ବିଷୟରେ ଭଲ ଭାବରେ ଯିଏ ଜାଣିଛି, ତାକୁ ଆମେ ପଣ୍ଡିତ ବୋଲି କହିବା। ଖାଲି ଯିଏ ସଂସ୍କୃତ ପଢ଼ିଛି କି କର୍ମ କରୁଛି, ତାକୁ ଆମେ ପଣ୍ଡିତ କହିବାନି। ଧର୍ମ ବିଷୟରେ ଯାହାର ଅଗାଧ ଜ୍ଞାନ ଅଛି, ତାକୁ ଆମେ କ'ଣ କହିବା? ପଣ୍ଡିତ ବୋଲି କହିବା। ତାହେଲେ ଧର୍ମଜ୍ଞକୁ ପଣ୍ଡିତ କୁହାଯାଏ। ନାସ୍ତିକ ମୂର୍ଖ ଉଚ୍ୟତେ। ନାସ୍ତିକ ମାନେ ତ ପିଲାମାନେ ଜାଣିଛ, ଯିଏ କହେ ଈଶ୍ୱର ନାହାନ୍ତି, ଭଗବାନ ନାହାନ୍ତି, ତା ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ତାକୁ ଆମେ ନାସ୍ତିକ କହୁଛୁ। ସେଇ ନାସ୍ତିକ ହେଉଛି ମୂର୍ଖ। ଆରେ, ଈଶ୍ୱର ନାହାନ୍ତି, ଏତେ ବଡ଼ ସୃଷ୍ଟି କିଏ ଚଳାଉଛି? ନିଶ୍ଚିତ ଭାବରେ ଗୋଟେ ଦୈବୀ ଶକ୍ତି ଅଛି। ତେଣୁ ଯିଏ କହେ ଈଶ୍ୱର ନାହିଁ ବୋଲି, ସିଏ ହେଲା ନାସ୍ତିକ, ସିଏ ହେଲା ମୂର୍ଖ। ତାହେଲେ ମୂର୍ଖକୁ ଆମେ ନାସ୍ତିକ କୁହାଯାଏ। ହେଲା, ମୂର୍ଖକୁ ନାସ୍ତିକ କୁହାଯାଏ। ତାହେଲେ ମୂର୍ଖ କିଏ? ଠିକ୍ ତାର ଓଲଟା। ତାହେଲେ କୋ ମୂର୍ଖ କଶ୍ଚ କାମ। ତାହେଲେ କୋ ମୂର୍ଖ? ମୂର୍ଖ ହେଲା ନାସ୍ତିକ। ଏ ଦୁଇଟା ପ୍ରଶ୍ନର ଉତ୍ତର ଓଲଟା ପଲଟା, 2 3। ମୂର୍ଖକୁ ନାସ୍ତିକ, ନାସ୍ତିକକୁ ମୂର୍ଖ କୁହାଯାଏ, ମୂର୍ଖକୁ ନାସ୍ତିକ କୁହାଯାଏ। ଯିଏ ମୂର୍ଖ ସିଏ ହେଉଛି ନାସ୍ତିକ। କାମ ସଂସାର ହେତୁଶ୍ଚ, ହେତୁ ଯୁକ୍ତ ଚ। କାମନା କ'ଣ ପାଇଁ ଆସେ ନା ସଂସାର ଯୋଗୁଁ। ସଂସାର ଯୋଗୁଁ ମନରେ କାମନା ଆସେ। ସେଇଥିପାଇଁ ଯେଉଁମାନେ ମୁନି ଋଷି ତପସ୍ୱୀମାନେ, ସେମାନେ ସଂସାର ଠାରୁ ଦୂରରେ ରହିଥାନ୍ତି। ସଂସାର ହେଲା ମାନେ କାମନା ଆସିବ, ଘର କରିବ, ଗାଡ଼ି କରିବ, ଅନ୍ୟାନ୍ୟ ପଇସା ପତ୍ର ଦରକାର, ପିଲା ଛୁଆଙ୍କର ଖର୍ଚ୍ଚ, ତେଣୁ ସବୁ କାମନା ଆସିବ। କିନ୍ତୁ ଯାହାର କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ବଡ଼ରେ ଆଶ୍ରମ କରି ରହୁଛନ୍ତି, ତେଣୁ ସେମାନଙ୍କର କିଛି କାମନା ନଥାଏ। ତାହେଲେ କାମନା ଜାତ ହେବ ସଂସାର କାରଣ। ତେଣୁ ଯାହାର ସଂସାର ନାହିଁ, ତାର କିଛି କାମନା ମଧ୍ୟ ନାହିଁ। ତେଣୁ କାମ ସଂସାର ହେତୁ, ହେତୁ ଅର୍ଥ କାରଣରୁ, ସଂସାର କାରଣରୁ ମନରେ କାମନା ଜାତ ହୁଏ। ହୃତାପ ମତ୍ସର ସ୍ମୃତ। ତାପରେ ହେଲା ମତ୍ସର କାହାକୁ କୁହାଯାଏ ନା ହୃଦୟର ଅନୁତାପ। ହୃତାପ, ହୃଦୟର ଅନୁତାପକୁ ଆମେ କ'ଣ କହିବା? ମତ୍ସର। ଯଦି ଗୋଟେ କ'ଣ ଭୁଲ କାମ କରିଦେଇଛି, ତାପରେ ଯଦି ତାକୁ ଅନୁତାପ କରାଗଲା, ସେଇଟା ହେଉଛି ମତ୍ସର। ମାନେ ତା କାର୍ଯ୍ୟ ପାଇଁ ସେ ଅନୁତାପ କଲା, ସେଇଟା କୁହାଯାଏ କ'ଣ? ମତ୍ସର ବୋଲି କୁହାଯାଏ। ତାହେଲେ ଆମେ ଉତ୍ତର ପାଇଲେ। ତାହେଲେ କହ ପଣ୍ଡିତ ନା ଧର୍ମଜ୍ଞ ପଣ୍ଡିତ, ନାସ୍ତିକ କ ନା ମୂର୍ଖ? ତାହେଲେ ମୂର୍ଖ କ ନାସ୍ତିକ। ଆଉ କାମନା ନାଇଁ, କାମନା କ'ଣ ପାଇଁ ହୁଏ ନା ସଂସାର ଯୋଗୁଁ। ଆଉ ମତ୍ସର କାହା କୁହାଯାଏ ନା ହୃଦୟର ଅନୁତାପକୁ ମତ୍ସର କୁହାଯାଏ। ହେଲା, ତାହେଲେ ଆକୁ ଲେଖିନିଅ। ତମକୁ କେତେ ଗୁଡ଼ାଏ ସମାସ ବର୍ତ୍ତମାନ କେତେଟା ଅଛି ମୁଁ ଲେଖିଦେଉଛି, ତାକୁ ବର୍ତ୍ତମାନ ତୁମେ ଲେଖିବ। ଗୋଟେ ହେଉଛି ପରୀକ୍ଷାରେ ପଡ଼ିଲା ଧର୍ମଜ୍ଞ, ସମସ୍ତ ପଦ ହେଲା କ'ଣ ନା ଧର୍ମଜ୍ଞ। ଧର୍ମଜ୍ଞ ଆର ବିଗ୍ରହ ବାକ୍ୟ ହେଲା ଧର୍ମಂ ଜାନାତି ଯଃ। ଏଟା ହେଲା ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ ହେଲା। ଏ ଧର୍ମಂ ଜାନାତି ଯଃ ସହ ହେଲା ବହୁ ବ୍ରୀହି ହେଲା ସମାସ ଧର୍ମଜ୍ଞ। ତାପରେ ହେଲା ହୃତାପ। ହୃତାପର ବିଗ୍ରହ ବାକ୍ୟ ହେଲା ହୃଦୟ ତାପ, ହୃଦୟର ଅନୁତାପ। ଏଇଟା ହେଲା କ'ଣ? ଷଷ୍ଠୀ ତତ୍ପୁରୁଷ ହେଲା। ହୃତାପ ମତ୍ସର ସ୍ମୃତ। ତାହେଲେ ପିଲାମାନେ ଏଇ ଶ୍ଲୋକର ପ୍ରଶ୍ନ ଉତ୍ତରଟା ମନେ ରଖିବ, ବ୍ୟାକରଣ ମଧ୍ୟ ମନେ ରଖିବ। ତାପରେ ଆମେ ଅନ୍ୟ ଶ୍ଲୋକ ପଢ଼ିବା। ତେଣୁ ତୁମେ ସବୁ ସହଯୋଗ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।